ଏଠି ଗୋଟେ ଭଲ ଜିନିଷ ହେଉଛି ଯେ ଏଇ ଯେଉଁ ଜନ୍ମଦିନ ଅବସରରେ ପରିବାରର ଯେଉଁ ଆମେ ଜନ୍ମଦିନର ମାନେ ପାଳନ କରୁଛୁ, ଏହି ଅବସରରେ ଏ ଅଞ୍ଚଳର ବହୁତ ଭଦ୍ରଲୋକ ସମାଜସେବୀଙ୍କୁ ସମ୍ମାନିତ କରାହେଇଛି ଏବଂ ଏ ଅଞ୍ଚଳର ମେଧା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାହେଇଛି। ଏଇଟା ଗୋଟେ ବହୁତ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ ଏବଂ ଗୋଟେ ଭଲ ବାର୍ତ୍ତା ସମାଜକୁ ଯାଉଛି। କେବଳ ଗୋଟେ ଜନ୍ମଦିନ ପାଳନ କରିଦେଲେ, ଆମ ବାପାଙ୍କର ଆମେ ଜନ୍ମଦିନ ପାଳନ କରୁଛେ, ସେଇଟା ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଉଛି ଅଞ୍ଚଳର ଯେଉଁମାନେ ସମାଜସେବୀ ଅଛନ୍ତି, ବିଭିନ୍ନ କାର୍ଯ୍ୟ ବିଭିନ୍ନ ସ୍ଥାନରେ ମାନେ ସମାଜର କାର୍ଯ୍ୟ କରୁଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ଗୋଟେ ସୁଯୋଗ ଏଠି ତିଆରି କରାଯାଇପାରିଛି ବା କରାଯାଇଛି। ସେଥିପାଇଁ ଗୋଟେ ଭଲ ବାର୍ତ୍ତା ଯାଉଛି, ସେଥିପାଇଁ ବହୁତ ଭଲ କଥା ହେଇଛି ବୋଲି ମୁଁ ଭାବୁଛି।
କାହିଁକି କରିଛୁ? ମୋ ବାପା ମାଆଙ୍କର ଖୁସି ପାଇଁ। ମୋ ବାପା ତାଙ୍କ ଜୀବନ କାଳ ଭିତରେ ସମସ୍ତ ଖୁସିକି, ତାଙ୍କ ପୁଞ୍ଜିକି ଆମ ଭିତରେ ବାଣ୍ଟି ଦେଇଛନ୍ତି, ଆମ ଭିତରେ ଖର୍ଚ୍ଚ କରିଦେଇଛନ୍ତି ଏବଂ ତାଙ୍କର ଶେଷ ସମୟରେ ଆମେ ସମସ୍ତେ ତାଙ୍କ ସେ ଖୁସିକୁ ଫେରାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ବାପା ମାଆଙ୍କ ଋଣ କେହି ଶୁଝି ପାରନ୍ତିନି, ଆମେ ଶୁଝିପାରିବୁନି, କିନ୍ତୁ ଚେଷ୍ଟା କରୁଛୁ ଟିକେ ବାପାଙ୍କୁ ଖୁସି ରଖିବା ପାଇଁକି। ସେ ଖୁସି ରହିଲେ ସେ ତାଙ୍କର ଜୀବନ ଆଉ ଟିକେ ଅଧିକ ଆଗକୁ ଯିବ, ଆମେ ମଧ୍ୟ ଖୁସି ହେବୁ ସେଥିରେ।
କ୍ରିୟା ବାପାଙ୍କର ଜନ୍ମଦିନଟା ଆମେ ପିଲାଦିନରୁ ଦେଖି ଆସୁଛୁ ଏବଂ ପାଳନ କରୁଛୁ। ବଟ୍ ଆମେ ଏବେ ବଡ଼ ହେଇଗଲୁଣି। ବାପାଙ୍କ ଜନ୍ମଦିନ ତାଙ୍କୁ ଖୁସି ଜନ୍ମଦିନ ପାଳନ କରିବା ଯେତିକି ନୁହଁ, ତାଙ୍କୁ ଖୁସି, ତାଙ୍କୁ ସମସ୍ତେ ଏକାଠି ଦେଖିବେ, ତାଙ୍କ ସାଙ୍ଗସାଥିକି ଦେଖିବେ, ସେ ଖୁସି ହେବେ। ସେଇ ଖୁସିଟା ପାଇଁ, ବାପାଙ୍କ ମନରେ ଖୁସି ଆନନ୍ଦ ଦେବା ପାଇଁକି ଆମେ ଏ କାର୍ଯ୍ୟକ୍ରମଟି କରୁଛୁ। ବାପା ତାଙ୍କ ସାଙ୍ଗସାଥି ମନରେ ବୟସ ଯେତେ ହେଉଛି, ସେ ଏକୁଟିଆ ଅନୁଭବ କରୁଛନ୍ତି। ତେଣୁ ସମସ୍ତଙ୍କୁ ଡାକି ତାଙ୍କ ମନରେ ଖୁସି ଦେବା ପାଇଁ, ସମସ୍ତଙ୍କୁ ଦେଖି ସେ ଖୁସି ହେବେ ଏବଂ ବଞ୍ଚିବା ପାଇଁକି ତାଙ୍କ ମନୋବଳ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁକି ଆମେ ଏଇ କାର୍ଯ୍ୟକ୍ରମଟି କରୁ। ବାପାଙ୍କ ପାଇଁ ଆମେ ବାପାଙ୍କର ଝିଅ ହେଇଛୁ, ସେଥିପାଇଁ ଆମେ ଗର୍ବିତ, ଖୁସି ଅଛୁ। ଆମେ ବାପାଙ୍କ ପାଇଁ ଜନ୍ମଦିନ କରିବୁ ବୋଲି ବହୁତ ଆଗରୁ, ମାନେ ସେ ଆମର ଗୋଟେ ଥାଏ, ଆମେ ବାପାଙ୍କ ଜନ୍ମଦିନ ଆସିବ, ଆମେ କରିବା, କେମିତି କରିବା, ଆଉ ଟିକେ କୋଉଟା କ'ଣ କରିବା। ସେ ଖୁସି ପାଇଁ ଆମେ ବହୁତ ଆଗରୁ ଖୁସି ହଉ ଏବଂ ସମସ୍ତେ ମିଶିକି ଆମେ ଚାରି ଭଉଣୀ ଭାଇ ସମସ୍ତେ ମିଶିକି କଥା ହଉ, କେମିତି କରିବା, କ'ଣ କରିବା, ସେଇଟା ଆମର ବହୁତ ଖୁସି।
ଜନ୍ମଦିନ ପିଲାଦିନରୁ ପାଳନ ହେଇକି ଆସୁଛି, ଆଜି ନୁହେଁ। ମୋର ଯେଉଁ ଜେଜେ ଥିଲେ, ସେ ମୁଁ ତ ଏକମାତ୍ର ଗୋଟିଏ ନାତି ତାଙ୍କର। ମୋର ସେ ସ୍ନେହବଶତଃ ସବୁଦିନ ପୌଷ ପୂର୍ଣ୍ଣିମାରେ ବ୍ରାହ୍ମଣ ଆସି ଭୋଗରାଗ କରେ, ସତ୍ୟନାରାୟଣ ପୂଜାଟି କରେ, ଆଉ କେତେକ ପିଲା ଖାଆନ୍ତି, ଆନନ୍ଦରେ ପାଳନ କରିଛନ୍ତି। ଝିଅମାନଙ୍କର ସ୍ନେହ ଯେ ବାହା ହେଇଛନ୍ତି ସେ ଅତି ସୁନ୍ଦର। ତାପରେ ତାଙ୍କ ପିଲା ମଧ୍ୟ ଆଜି ଡ୍ୟାନ୍ସ କରି ଲୋକଙ୍କୁ ମୁଗ୍ଧ କରିଛନ୍ତି। ତେଣୁ ମୁଁ ଏ ଦିଗରେ ପିଲାମାନଙ୍କ ଉପରେ ଖୁସି ଓ ଝିଅମାନଙ୍କ ଉପରେ ବି ଖୁସି। ମୁଁ ଦେଖି ବଡ଼ ଖୁସି ହେଲି। ଏକତ୍ରୀକରଣ ଭାଇ ଏଇ ଆଜି ମୋ ସାଙ୍ଗମାନେ ଏକାଠି ହେଇ ମୋତେ ଉତ୍ସାହିତ କରିଛନ୍ତି। ଆଉ ମୋର ପିଲାମାନେ ମଧ୍ୟ ତତ୍ସଙ୍ଗେ ବଡ଼ ଆନନ୍ଦିତ ଭାବରେ କାମ କରୁଛନ୍ତି। ତେଣୁ ମୁଁ ଖୁସି।
ହଁ।